5T ସଚିବ ଭିକେ ପାଣ୍ଡିଆନ ବାଲେଶ୍ୱର ଜିଲ୍ଲା ଗସ୍ତ। ବାଲେଶ୍ୱର ଆଜି 5T ସଚିବଙ୍କ ବାଲେଶ୍ୱର ଜିଲ୍ଲା କୁପାରି ସିମୁଳିଆ ସ୍ୱର ବାହାନଗା ଗସ୍ତ। ଆଜି 5T ସଚିବ ଶ୍ରୀ ଭିକେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଲୋକମାନଙ୍କ ମୌଳିକ ସମସ୍ୟା ବୁଝିବା ପାଇଁ କୁପାରି ସିମୁଳିଆ ସ୍ୱର ବାହାନଗା ଦେଇ ନୀଳଗିରି ମେଡିକାଲ, ପଞ୍ଚୁଲିଙ୍ଗେଶ୍ୱର ଶିବ ମନ୍ଦିର ଓ ନୀଳଗିରି ଷ୍ଟାଡିୟମ ଗସ୍ତ କରିବେ। ସ୍ୱରରେ ଲୋକମାନଙ୍କଠାରୁ ବିଭିନ୍ନ ସମସ୍ୟା ଉପରେ ଦାବିପତ୍ର ଗ୍ରହଣ କରିଛନ୍ତି ଏବଂ ସ୍ୱର ଡାକ୍ତରଖାନା ଏବଂ ସ୍ୱର କଲେଜକୁ ବହୁ ଜଲ୍ଦି 5Tରେ ରୂପାନ୍ତରିତ କରାଯିବ ବୋଲି ମଧ୍ୟ ଘୋଷଣା କରିଥିଲେ। ଏହି ସଭାରେ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଓ ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କ ସହ ବହୁ ପୋଲିସ ଓ ହଜାର ହଜାର ଲୋକ ପ୍ରଭୃତି ଯୋଗ ଦେଇଥିଲେ।
ଦୁଃଖ ସୁଖ ବୁଝିବା ପାଇଁ, ଆପଣମାନଙ୍କର ସମସ୍ୟା ବୁଝିବା ପାଇଁ ଆପଣମାନେ ଏତେ ଦେଇଛନ୍ତି। ଓଜନ ଟିକେ ବେଶୀ ଅଛି। ଏତେ ଦରଖାସ୍ତ ଆପଣମାନେ ଦେଇଛନ୍ତି। ଏ ଭିତରୁ କିଛି କିଛି ପଞ୍ଚାୟତ ଲେଭେଲରେ ସମାଧାନ ହେଇପାରିବ, କିଛି କିଛି ବ୍ଲକ ଲେଭେଲରେ ସମାଧାନ ହେଇପାରିବ, କିଛି କିଛି ଦରଖାସ୍ତ ଏମିତି ଥିବ ଜିଲ୍ଲା ଲେଭେଲରେ ସମାଧାନ ହେବ, ଆଉ କିଛି କିଛି ଥିବ ରାଜ୍ୟ ଲେଭେଲରେ ସମାଧାନ ହେବ। ମୁଁ ଆମର କର୍ମଚାରୀ ସମସ୍ତଙ୍କୁ ଅନୁରୋଧ କରିବି, ପଞ୍ଚାୟତ, ବ୍ଲକ, ଡିଷ୍ଟ୍ରିକ୍ଟ ସମସ୍ତଙ୍କୁ 6 ମାସ, 8 ମାସ, ବର୍ଷ ବର୍ଷ ଚାଲିବନି, ଜଲ୍ଦି ସରିବାର ଅଛି। ଆଉ ଏ ଭିତରେ ମୁଁ ଜାଣିଛି, ମୁଁ ଦେଖିଲି ଗୁଡ଼ାଏ ଜାଗାରେ ମନ୍ଦିରର ଉନ୍ନତିକରଣ ପାଇଁ ଦେଇଛନ୍ତି। ଜଗନ୍ନାଥ ମନ୍ଦିର, ସାଇବାବା ମନ୍ଦିର, ମାଙ୍କର ମନ୍ଦିର। 22 ତାରିଖ, ଆଜିରୁ 7 ଦିନ କେତେ ଦିନ, କୋଉ ତାରିଖ ହବ? 29। ତ ଏ ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର जो भी ଆପଣମାନେ ଦରଖାସ୍ତ ଦେଇଛନ୍ତି, ଆପଣମାନେ 29 ତାରିଖ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ। 7 ଦିନ, 7 ଦିନ ଭିତରେ ଆପଣ ଖୁସି ଖବର ପାଇବେ। ଆପଣ ମନେ ରଖିଥାନ୍ତୁ, ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ଏ जो भी ଦରଖାସ୍ତ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଏ ଚାରିଟାରେ 7 ଦିନ ଭିତରେ ଆପଣମାନେ ଖୁସିରେ ଖବର ପାଇବେ। ଆପଣଙ୍କର ହ୍ୱାଟ୍ସଆପରେ ମେସେଜ ଆସିବ, ଠିକ है?
ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।